ବି ଆସିଛନ୍ତି ତାଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁକି। ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ନିଜ ଟ୍ୟାଲେଣ୍ଟ ଶୋ କରିବାକୁ ଆଉ ଏଇ ଦୁନିଆରେ ନିଜର ପାଦ ଥୋଇବା ପାଇଁ।
କାହିଁକି ମଡେଲ ଦୁନିଆକୁ ଆପଣ କାହିଁକି ପାଦ ଥୋଇଲେ? ଅନ୍ୟ କିଛି କାହିଁକି ପ୍ରଫେସନକୁ ଚୁଜ୍ କଲେ?
କାରଣ ମଡେଲିଂ କେବଳ ଚାଲିବା ପାଇଁକି ନୁହଁ, ସେଇଟା ହେଉଛି ତୁମ କନଫିଡେନ୍ସ ଶୋ କରିବ ଆଉ ତୁମର ଓଡ଼ିଶାର କଲଚରକୁ, ହେରିଟେଜକୁ କେମିତି ଆଗକୁ ନେବା, ସେଇଟା ବି ମଡେଲିଂ ଦ୍ୱାରା ହେଇଥାଏ।
କାହା ଇନ୍ସପାୟାରରେ ଆପଣ ଇନ୍ସପାୟାର ଅଛନ୍ତି?
ମୁଁ ଇନ୍ସପାୟାର ଅଛି, ମୋ ସାର୍ ହେଉଛନ୍ତି ସୁଧୀର ସାର୍, ଯିଏ ଓଡ଼ିଶାର ନମ୍ବର 1 କୋରିଓଗ୍ରାଫର ଯେ ସୁଧୀର ସାର୍, ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ଏ ଲାଇନ୍ରେ ଧୀରେ ଧୀରେ ଆସିଛି।
ଆଚ୍ଛା, ଆପଣ ଏତେ ସୁନ୍ଦର ଅଛନ୍ତି, ଆଗକୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ କି?
ଜଷ୍ଟ ୱାନ୍ ଇୟର୍। ନିଶ୍ଚିନ୍ତ, ଆପଣ କହିଲେଣି ତ ନିଶ୍ଚିନ୍ତ ଏଣ୍ଟ୍ରି କରିବି।
ଆଚ୍ଛା, ଏବେଠୁ ପ୍ରିପାରେସନ୍ ଚାଲିଛି?
ପ୍ରିପେୟାର, ହଁ, ମୁଁ ଏମିତି ଅଡ଼ିସନ୍ ଦେଉଛି, ବଟ୍ ଏବେ ମୋର 12th ସରିଲା, ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରିବି ସବୁ କିଛି।
ଆକ୍ଟିଂର ପିଲା ଭିତରେ ଅଛି ଚାଲିଛି।
ଆଚ୍ଛା, ଯଦି ଆପଣ ହିରୋଇନ୍ ହୁଅନ୍ତି, କେଉଁ ହିରୋଙ୍କ ସହିତ ଆକ୍ଟିଂ କରିବେ ବେଶୀ ପସନ୍ଦ କରିବେ?
ସେମିତି କିଛି ନାହିଁ, ସବୁ ତ ସମାନ ମୋ ପାଇଁ ସମସ୍ତେ।
ତଥାପି ଫେଭରାଇଟ୍ ଆପଣଙ୍କର?
ସୁପରଷ୍ଟାର ଅନୁଭବ କି ବାବୁସାନ, ଏମାନଙ୍କ ସହିତ ଇଚ୍ଛା ନାହିଁ ଆପଣଙ୍କର ହିରୋଇନ୍?
ସେମାନେ ଯାହାହେଲେ ବି ସିନିୟର ହେବେ ନା, ବହୁତ ହି ବଡ଼।
ଅର୍ଦ୍ଧେନ୍ଦୁ ହିରୋ ଯିଏ ଅଛନ୍ତି ଜାଣିଛନ୍ତି?
ତ ସେମିତି କହିବାକୁ ଗଲେ ସ୍ୱରାଜ।
ଆଚ୍ଛା।
ହଁ, ଜାଣିଛି ଜାଣିଛି।
ଅର୍ଦ୍ଧେନ୍ଦୁକୁ ଜାଣିଛନ୍ତି? ଜାଣିଛନ୍ତି।
ତାହେଲେ ଆପଣ କାହାକୁ ସ୍ୱରାଜକୁ ପସନ୍ଦ କରନ୍ତି? ଆପଣଙ୍କ ପସନ୍ଦ କିଏ?
ସେ ଜାଣିନାହାନ୍ତି।
ବାବୁସାନ ସାର୍, ସ୍ୱରାଜ ସାର୍।
ସିଙ୍ଗଲ ପର୍ସନ ସବୁଠୁ ହାଇ ପର୍ସନ କାହାକୁ ଆପଣ?
ଆଚ୍ଛା, ଆପଣ କହିଲେ ବାବୁସାନ ଆଉ ଅନୁଭବ ସିନିୟର ହେଇଗଲେଣି, ସିନିୟର ମାନଙ୍କ ସହିତ ଅନ୍ୟ ହିରୋଇନ୍ ମାନେ କରିବେ ପରଫର୍ମାନ୍ସ?
କରିପାରିବୁ, କିନ୍ତୁ ମୁଁ ତାଙ୍କ ପାଇଁ ବହୁତ ଛୋଟ ହେଇଯାଉଛି ନା ତାଙ୍କ ହିସାବରେ।
କଣ୍ଟ୍ରୋଭର୍ସି। ତାହେଲେ କାହା ସହିତ ପସନ୍ଦ କରିବେ?
ଆଚ୍ଛା, କାହା ସହିତ?
ଏବେ ଯେ ନୂଆ ନୂଆ ହିରୋ ଯିଏ ଆସିବେ, ଯେମିତି ସ୍ୱରାଜ ସାର୍ କହିଲେ, ହଁ, ସନୋଜ ସାର୍, ସେମିତି।
କାହାକୁ?
Thank you, thank you.
Kailash.
ଆଉ ନା କଣ୍ଟ୍ରୋଭର୍ସି।
ମୋ ନାଁ ସମ୍ପର୍ଣ୍ଣା ଶତପଥୀ, ମୁଁ ଭୁବନେଶ୍ୱରରୁ ରହୁଛି। ଆଉ ମୁଁ ଏଠି ଆସିଥିଲି ଯେ ମୁଁ ଭାବିଥିଲି ମୋର ଟ୍ୟାଲେଣ୍ଟକୁ, ମୋର ଯେତିକି ସ୍ମାର୍ଟନେସ୍, ଇଣ୍ଟେଲିଜେନ୍ସକୁ ସେମାନେ ରେସପେକ୍ଟ କରିବେ, କିନ୍ତୁ ସେମିତି କିଛି ହେଲାନି। ଜୋସୁ ଫ୍ୟାସନ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ଏଇ କମ୍ପିଟିସନ୍କୁ ଅର୍ଗାନାଇଜ୍ କରିଛି ସ୍ପର୍ଶ ନେଟୱାର୍କ ସହିତ ମିଶିକି। ୟାଙ୍କଠାରୁ ବାଜେ ଅର୍ଗାନାଇଜେସନ୍, କରପ୍ଟ ଅର୍ଗାନାଇଜେସନ୍ ଆଉ ଦୁନିଆରେ ମିଳିବ ନାହିଁ ଆପଣଙ୍କୁ। ହେଲା,
କ'ଣ ପାଇଁ ଏଭଳି ଆରୋପ ଆପଣ ଆଣୁଛନ୍ତି? କ'ଣ ଅସୁବିଧା ହେଉଛି?
କ'ଣ ପାଇଁ ଟ୍ରାଡିସନାଲ୍ ରାଉଣ୍ଡ ଦୁଇଟା ୱାକ୍ କରିବାର ଥିଲା, ହେଲା, ସେଥିରେ ଜଣେ ଟ୍ରାଡିସନାଲ୍ ରାଉଣ୍ଡ ପିନ୍ଧିକିନା ୱାକ୍ କରିବା କଥା କି ନୁହଁ? ତିନି ଜଣ ଯାକ ୱିନର୍ସ, ଜଣେ ବି ଟ୍ରାଡିସନାଲ୍ ରାଉଣ୍ଡ, ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିନଥିଲେ କି ଟ୍ରାଡିସନାଲ୍ ରାଉଣ୍ଡରେ ୱାକ୍ ବି କରିନଥିଲେ। ଟ୍ରାଡିସନାଲ୍ ରାଉଣ୍ଡରେ ଜଣେ ବି ସେମିତି ୱାକ୍, କିନ୍ତୁ ଏମାନେ ଫାଷ୍ଟ ୱାକ୍ କଲେ ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକିନା। ଏଇଟା କେଉଁ ରୁଲ୍ ବୁକ୍ରେ କେଉଁଠି ଲେଖା ହେଇଛି ଯେ ଟ୍ରାଡିସନାଲ୍ ରାଉଣ୍ଡରେ ଏମିତି କରିବ ବୋଲି?
ଏଭଳି ପାତର ଅନ୍ତର କ'ଣ ପାଇଁ ହେଲା? କ'ଣ ଲାଗୁଛି ଆପଣଙ୍କୁ?
ପାଇଁ କାରଣ ମୋର କିଛିଟା ରିଲେଟିଭ୍ ଅଛନ୍ତି ଯେଉଁମାନେ ପଇସା ଦେଇକିନା ମୋତେ କାଢ଼ିବା ପାଇଁ ଚେଷ୍ଟା କରନ୍ତି ସବୁ କମ୍ପିଟିସନରୁ। ତ ସେମାନେ ହିଁ, ହଁ, ସେମାନେ ହିଁ ୟାଙ୍କୁ ପଇସା ଦେଇଛନ୍ତି ମୋତେ କାଢ଼ିବା ପାଇଁ।
ଏମାନଙ୍କର ନିଜର ଷ୍ଟୁଡେଣ୍ଟକୁ
ପ୍ଲସ୍ ଏମାନେ ସବୁ ନିଜର ହିଁ ଷ୍ଟୁଡେଣ୍ଟସକୁ, ନିଜର ମଡ଼େଲ୍ସ ମାନଙ୍କୁ ହିଁ ଜିତେଇବା ପାଇଁ ଚାହୁଁଥିଲେ, କାରଣ ଆଉ କିଛିଟା ମଡ଼େଲ୍ସ ବି ଥିଲେ ଯେଉଁମାନେ ଭଲ ୱାର୍କ କରିଥିଲେ, କିନ୍ତୁ ତାଙ୍କୁ କିଛି ରେକଗ୍ନିସନ୍ ମିଳିଲାନି।
ନା, ଏଇଟା ଗୋଟେ ଆମେ ଗୋଟେ ଫ୍ୟାସନ୍ ଶୋ ଯୋଉ ଶୋ କୁହାଯାଉଥିଲା, ଯୋଉ ଟ୍ୟାଲେଣ୍ଟ ଶୋ, ଏଟା ତା ନାଁରେ ଗୋଟେ ଭେଣ୍ଡାମି ନା କଣ?
ଏଇଟା ଗୋଟେ କଣ୍ଡେମ୍ ଯେ ଗୋଟେ ପାର୍ଟିସିପେଣ୍ଟ ଏଇ ବିଶ୍ୱାସରେ ଏଣ୍ଟର କରିବ ଯେ ତାର ଟ୍ୟାଲେଣ୍ଟକୁ, ତାର ଇଣ୍ଟେଲିଜେନ୍ସକୁ, ତାର ହାର୍ଡ଼ୱାର୍କକୁ ରେସପେକ୍ଟ ମିଳିବ। ଏମାନେ ରେସପେକ୍ଟ ନ କରିକିନା ଏମିତି ନିଜର, ଯଦି ନିଜର ହିଁ ମଡ଼େଲ୍ସକୁ କରିବାର ଥିଲା, ତାହେଲେ କମ୍ପିଟିସନ୍ କାହିଁ କରୁଥିଲେ?
କିଏ ଅର୍ଗାନାଇଜର କିଏ?
ଆର ଅର୍ଗାନାଇଜ ଜୋସୁ ଫ୍ୟାସନ୍ ଆଉ ସ୍ପର୍ଶ ନେଟୱାର୍କ ମିଶିକିନା ଏଇଟା କରିଛନ୍ତି।
ଆଉ କ୍ୟାଟେଗୋରିକାଲି ଦୁଇଟା ଟ୍ରାଡିସନାଲ ରାଉଣ୍ଡ ରଖୁଛନ୍ତି।
ଠିକ୍ ଅଛି, ପରେ ମ୍ୟାଡ଼ାମ୍ ଆପଣ ଆସନ୍ତୁ। ଟିକେ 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 ପରେ, ହଁ, ଆଉ ଥରେ।
ଆଉ ଥରେ ମ୍ୟାଡ଼ାମ କୁହନ୍ତୁ।
ହଁ, ମୁଁ ମଡ଼େଲ ସମ୍ପର୍ଣ୍ଣା ଶତପଥୀର ମଦର। ଆଉ ଏଇ କମ୍ପିଟିସନଟା ଥିଲା ମାନେ ସ୍ପେସିଫିକ୍ ରଜ ପାଇଁ, ରଜ ରାଜକୁମାରୀ ନା ରଜ ପ୍ରିନ୍ସେସ୍ କ'ଣ ଗୋଟେ ଟାଇଟଲ୍ ରଖିଛନ୍ତି। ତା ସହିତ କ୍ୟାଟେଗୋରିକାଲି କହିଥିଲେ ଯେ ଦୁଇଟା ଟ୍ରାଡିସନାଲ୍ ରାଉଣ୍ଡ କରିବେ। ତା ମାନେ କ'ଣ? ମୋର ଝିଅର ଦେଖନ୍ତୁ, ପୁରା ସିଏ ଓଡ଼ିଶାର କଳା ଆଉ ସଂସ୍କୃତିକୁ ନିଜ ପରିବହନ କରି ସେ ଚାଲୁଛି, ପୁରା କଳା ଆଉ ସଂସ୍କୃତି ଓଡ଼ିଶାର ସେ ରିଫ୍ଲେକ୍ଟ କରୁଛି। ତା ସହିତ ଆଉ ଗୋଟେ ରାଉଣ୍ଡରେ ବି ଥିଲା, ଯେଉଁଟାରେ କି ଦୁଇଟା, ଗୋଟେ ସମ୍ବଲପୁରୀ ଶାଢ଼ୀ ଆଉ ଗୋଟେ ଜୟଦେବ ଶାଢ଼ୀ ମିକ୍ସ କରିକି ସେ ପିନ୍ଧିଥିଲା। ଆଉ ଏତେ ସେ ଏକ୍ସପିରିଏନ୍ସ ମଡ଼େଲ, ସିଏ ଟ୍ରାଡ଼ିସନାଲ୍ ରାଉଣ୍ଡରେ କେମିତି ଚାଲନ୍ତି ସବୁ। ଆଉ କିଛି ଜଣ ବି, ଦୁଇ ତିନି ଜଣ ବି ଟ୍ରାଡ଼ିସନାଲ୍ ରାଉଣ୍ଡରେ ଠିକ୍ କରିଥିଲେ।